ଶୁଣ ଶୁଣ ଶୁଣ, ଏତଦ୍ୱାରା ଗେଣ୍ଡାଗିଳା ଗ୍ରାମ ପଞ୍ଚାୟତର ସର୍ବଗିଳା ସରପଞ୍ଚ ବେଲଜ୍ଜା ତିଆଡ଼ି ଜଣାଉଛନ୍ତି କି ବିଜୁ ପକ୍କା ଘର ପାଇଥିବା ହିତାଧିକାରୀମାନେ ଟଙ୍କା ପାଇ ମଧ୍ୟ ଘର ତିଆରି କରୁନାହାନ୍ତି। ପାଇଥିବା ଟଙ୍କାକୁ ନେଇ କେହି କେହି ଚିକେନ ମଟନ ଝୋଳ ଖାଇ ଖାଇ ଖୋଳ ହେଇଗଲେଣି। ଆହୁରି ମଧ୍ୟ ଶାଳୀକୁ ନେଇ ଯାତ୍ରା ମେଳାରେ ଗୁପଚୁପ, ଚାଟ, ଚାଉମିନ ଖୁଆଉଛନ୍ତି। ଏଣୁ ହିତାଧିକାରୀମାନଙ୍କୁ ଅବଗତ କରାଇ ଦିଆଯାଉଛି କି ନିର୍ଦ୍ଧାରିତ ସମୟ ମଧ୍ୟରେ ଘର ନିର୍ମାଣ ଶେଷ ନ କଲେ ଟଙ୍କା ଫେରସ୍ତ ଦେବାକୁ ହେବ, ନଚେତ ଜୋରିମାନା ସହ ଜେଲରେ ଯାଇ ଘଣା ପେଲିବେ। ଶୁଣ ଶୁଣ ଶୁଣ।
ଲୋ ବୋଉ ଲୋ ବୋଉ ଲୋ ବୋଉ ଲୋ ବୋଉ ଲୋ।
ଆରେ ରେ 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 ରେ, ମାରିଦେଲା ରେ। ତୁଟା ଅନ୍ଧୁଟା କି ବେ? ତୋର କଣ ବ୍ରେକ୍ ନାହିଁ ନା ବେଲ ନାହିଁ ବେ? ମୋ ଉପରକୁ ଚଢି ଯାଉଛୁ।
ସବୁ ଅଛି ଲୋ ମଉସା, କିଛି କାମ କରୁନାହିଁ, ମୁଁ କଣ କରିବି? ଗଡୁ ଗଡୁ ଗଡିଗଲା ଆଉ।
ଏ ସରକାରର ପ୍ରଚାର କଥା ଶୁଣି ମୋ ମୁଣ୍ଡ ବିନ୍ଧୁଛି, ତୁ ପୁଣି ମୋ ଅଣ୍ଟା ବିନ୍ଧା କରିଦେଲୁ। ଆହ!
କାହିଁକି ଲୋ ମଉସା, ପ୍ରଚାର କଥା ଶୁଣି ତୋ ମୁଣ୍ଡ କାହିଁକି ବିନ୍ଧୁଛି?
ହଁ ରେ ପୁଅ, ମୁଁ ଗୋଟେ ବିଜୁ ପକ୍କା ଘର ପାଇଛି। ଘର ତିଆରି ସରିଲାଣି, ରଙ୍ଗ ଦିଆ କାମଟା ସରିଗଲେ ଫଟୋ ଉଠେଇକି ଦେଇ ଦିଅନ୍ତି। ହେଲେ ରଙ୍ଗ ମିସ୍ତ୍ରୀ ଖୋଜି ଖୋଜି ମୋ ଗୋଡରୁ ପୁରା ଜୋତା ଛିଡିଗଲାଣି।
ଓ, ଏଇ କଥା ନା ଲୋ ମଉସା, ତୋର ସବୁ ବିନ୍ଧା ମୁଁ ଦୂରେଇ ଦେବି।
କାହିଁକି? ତୁ ରଙ୍ଗ କାମ ଜାଣିଛୁ ନା କଣ ବେ?
ଜାଣିଛି ମାନେ ଲୋ ମଉସା, ତୋ ବେଲା କଂସା, ତୋ ଲୁଗାପଟା ଆଉ ତୋ ଘରକୁ ଏମିତି ରଙ୍ଗେଇ ଦେବି ଯେ ଯେମିତି ଲାଗିବ ସତେ କି ରଙ୍ଗେଇ ଲୁଣ୍ଡା। ଆଲୋ, ମୁଁ ପା ଏକ ନମ୍ବର ରଙ୍ଗ ମିସ୍ତ୍ରୀ, ତୁ ଖାଲି ଟିକେ ଚାନ୍ସ ଦେ, ପୁରା ଘାଣ୍ଟି ଦେବି ଆଉ।
ଆରେ ଆରେ, ତୋ ଦେହରେ ଏତେ କଳା ଅଛି ନା ବେ ପେଟା? ଯା ହଉ, ଘଣା ପେଲାରୁ ମତେ ଉଦ୍ଧାର କରିଦେଲୁ। ହଁ ଶୁଣୁ, କାଲି ବନ୍ତ ବଜାରକୁ ଆସିବୁ, ରଙ୍ଗ ଦୋକାନରୁ ଆମେ ରଙ୍ଗ କିଣିବା ଆଉ ସାଙ୍ଗ ହେଇ ଘରକୁ ଆସିବା।
ହଉ ହଉ, ମୁଁ ଚାଲିଲି, କାଲି ବନ୍ତରେ ଦେଖା ହବା। ଲୋ ମଉସା, ଟିକେ ପେଲ ଲୋ, ଟିକେ ଜୋର ପେଲ।
କେତେ ପେଲିବି ରେ, ପେଲି ପେଲି ମୋ ଅଣ୍ଟା ପିଠି ଦରଜ ହେଇଗଲାଣି। ଆଉ କଣ ବଳ ବୟସ ଅଛି?
ହଁ, ବୁଢା ହେଲୁଣି, ଆଉ କଣ ପାରିବୁ?
ବେ ଟିମା, ଦେଖ ଦେଖ, ଧଡ଼ିଆ ନନା ଛାତ ଉପରେ କଣ ଝିଅ ପିଲାଙ୍କ ଡ୍ରେସ ଶୁଖୁଛି?
ହଁ, ମଉସାର ଝିଅ ଥିବେ, ସେଥିରେ ତୋର କଣ ମତଲବ? ତୁ କଣ ତା ଝିଅକୁ ରଙ୍ଗ ଦବୁ କି? ବେ ତୁ ରଙ୍ଗ ଦେଇତେ ଆସିଛୁ ନା ଝିଅଙ୍କ ଡ୍ରେସ ଦେଖିତେ ଆସିଛୁ?
ନା ବେ, ଝିଅ ପିଲା ଥିଲେ ସାରା ଯେତେ ପରିଶ୍ରମ କର ଟୋଟାଲି ବାଧିବନି।
ତୋର ସବୁବେଳେ ସେ ନୁଙ୍ଗୁରାମି ଚିନ୍ତାଧାରା ଗଲାନି।
ବାବାଜୀଟା ଆଉ ସାତ କୋଶିଆରୁ ଆଇଛୁ ଆଉ।
ହଉ ଛାଡ ସେ ନଖରାମି, ଦେଖ ପେଟା ଧଡ଼ିଆ ନନା ଟଲି ଧରିକି ଆଇଲେଣି, ଚାଲ ଚାଲ ତାଙ୍କ ପାଖକୁ ଚାଲ।
ଓହୋ, ଟଲି ପେଲି ପେଲି ମୋ ଛାତିକୁ ପାଡ଼ ଉଠିଗଲାଣି। ପିଲାମାନେ, ରଙ୍ଗବସ୍ତା ସବୁ ନେଇ ଭିତରକୁ ଆସରେ।
ବେ ସୁକୁଟା, କାନ୍ଧ ଦେଖା, ରଙ୍ଗବସ୍ତା ନେଇ ଭିତରେ ରଖ। ବେଟିମା, ଟିକେ ଧରି ପକା।
ବାଲୋ ବାଲୋ, ତୋ ମୋବାଇଲ ବାଜିଲା ଲୋ, ବାଲୋ ତୋ ମୋବାଇଲ ବାଜିଲା ଲୋ, ନେ ଲୋ।
ଲୋ ବୋଉ ଲୋ, ମୋ ଅଣ୍ଟା।
ମରିଗଲି ଲୋ ବା।
କି ଧକ୍କା ବେ, ଆନ୍ଧ୍ରା ଟ୍ରକ୍ ବି ଏମିତି ଧକ୍କା ଦବନି।
ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା।
ଏ ଅନ୍ଧାର କଣାଟାକୁ କାହିଁକି ଡାକିଛୁ? ଇଏ କି ରଙ୍ଗ ଦେବ? ଆସୁ ଆସୁ ତ ଇଏ ମୋ ରଙ୍ଗ ଛଡେଇ ସାରିଲାଣି।
ଆରେ ରେ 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 ରେ, ଗଲା ଗଲା, ସବୁ ସତ୍ୟାନାଶ ହେଇଗଲା ବେ। କାମ ତ ଆରମ୍ଭ କରୁ କରୁ ମୋ ଜିନିଷ ନଷ୍ଟ କଲଣି, ଆଗକୁ କଣ କରିବ ବେ? ଲୋ ଚେମିଡି, ତୋର ଗୋଡ ହାତ ଭାଙ୍ଗି ନାହିଁ ନା ଲୋ? ତୋର ଏତିକି ବେଳେ ଆସିବାର ଥିଲା, ତୋର ତ ଖାଲି କୁଲୁରି ଉଠୁଛି ଆଉ।
ମୁଁ କଣ କରିବି? ତୋ ମୋବାଇଲଟା ବାଜିଲା, ତୁ ଯୁଆଡେ ଯାଉଛୁ ତୋ ମୋବାଇଲ ନେଇକି ଯାଉନୁ।
ଥାଉ ଧଡ଼ିଆ ମଉସା, ଆ ଛୁଆଟା ଉପରେ କାହିଁକି ବିରକ୍ତ ହେଉଛ?
ଆଉ ବିରକ୍ତ ହେବି ନାହିଁ?
ଏ ଯୋଉ ନଷ୍ଟ ହଉଛି କାହାର ଯାଉଛି?
ହଉ ହଉ ମଉସା, ଆମେ ସବୁ ରଙ୍ଗ ଉଠେଇ ନେଉଛୁ। ଏଇ ଚାଲ ଚାଲ, ଭିତରକୁ ଚାଲ।
ଏଇ ସୁକୁଟା, ପାଣି ଆଣ, ମୁଁ ରଙ୍ଗ ଗୋଳେଇବି। ଏ ଟିମା, ବାଲ୍ଟି ଆଣ, ବ୍ରଶ ଖୋଲ। କାମ କେତେବେଳେ ସରିବ?
ବେଟା, ତୁ କାମ କର। ଚେମିଡି, ତୁ ଯା, 6 ତରକାରୀ 9 ଭଜା କରିଦେ। ପିଲାମାନେ ଟିକେ ଦେଖିକି ରଙ୍ଗ ଦବରେ। ମୁଁ ଚାଲିଲି, ଟିକେ ଚା ପିଇକି ଆସେ।
ଇସ୍, କି ଶୁକୁଆ ଛୁଙ୍କ ବେ, ଆଜି ପରା ଘାଣ୍ଟି ଦବା ଆଉ।
ବେ କଣ ଶୁଖୁଆ ପଖାଳ ଖାଇବା କି? ବୁଢା ତ କଣ କହିଗଲା ତା ଝିଅକୁ 9 ଭଜା 6 ତିରଣ କରିବ। ଇଏ କଣ ଶୁଖୁଆ ଆଳ ବାସିଲାଣି ଏମିତି?
ବେଟିମା, ମତେ ମୁତ ମାରିଲାଣି ବେ, ମୁଁ କଣ କରିମି ବେ?
ବେ ସୁକୁଟା, ତୁ କାହିଁକି ତଳକୁ ଆସିବୁ ବେ? ତୁ ସେ ରଙ୍ଗ ବାଲ୍ଟିରେ କାମ ସାରିଦେନି।
ହଁ, ମୁଁ ସେଇଆ କରିଦଉଛି ଆଉ।
ବେ, ତୁମେ ସବୁ ଯାହା କଲଣି, ବୁଢା ପଇସା ଦବ ନା ବେ?
ବେ ପେଟା, ଶୋଷର ତଣ୍ଟି ଶୁଖିଗଲାଣି, ପାଣି ମୁନ୍ଦେ ଯାଇକି ଆଣ।
ଚେମିଡି, ପାଣି ଗ୍ଲାସେ ଆଣିଲୁ।
ଏ ପେଟା ଭାଇ, ପାଣି ନିଅ। କି ପଚା ରଙ୍ଗ! ବାଲୋ ବାଲୋ, ଧାଇଁଆଲୋ ଧାଇଁଆଲୋ, ମୋ ମୁଣ୍ଡ, ମୋ ଜାମା, ମୋ ଆଖି, କି ଗନ୍ଧ!
ଇସ୍, କଣ କଲୁ ବେ ସୁକୁଟା?
କଣ କଲ ବେ? ଆଜି ମାଡ଼ ଖାଇବାଟା ଥୟା ଆଉ।
ଆରେ ରେ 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 ରେ, ଲୋ ଚେମିଡି, ଏତେ ସରି ତୋତେ କିଏ କଲା? ରଙ୍ଗ ପାଣିରେ ଗାଧେଇ ଦେଲା। ହୋଇରେ ବାଳୁଙ୍ଗା ରଙ୍ଗ ମିସ୍ତ୍ରୀ, ମୁଁ ମୋ ଘର ରଙ୍ଗ ଦେବାକୁ ଡାକିଥିଲି ନା ମୋ ଝିଅକୁ ରଙ୍ଗ ଦେବାକୁ ଡାକିଥିଲି ବେ?
ବା ବା, ମୁଁ ଆଜି ଟଙ୍କାକିଆ ସାମ୍ପୋରେ ମୋ ବାଳ ଧୋଇଥିଲି, କଣ କରିଦେଲା ମତେ।
ଚୁପ୍, ସବୁ ତୋରି ଦୋଷ। ତୁ କାହିଁକି ଭିତରକୁ ଆସିଥିଲୁ?
ମୁଁ କଣ ମୋ ମନକୁ ଆସୁଥିଲି? ପେଟା ଭାଇ ପାଣି ମାଗିଲା ବୋଲି ସିନା ମୁଁ ଆସିଲି।
ରକ୍ତ ଭାଇ ପେରମ, କୋଉ ମା ପେଟର ଭାଇ ଲୋ ସିଏ? କହିଲା କଣ ନା ପେଟା ଭାଇ।
ଥାଉ ମଉସା, ଛୁଆଟା ଉପରେ କାହିଁକି ବିରକ୍ତ ହେଉଛ? କାମ ସମୟରେ ଏମିତି ଭୁଲ ହୁଏ, ପିଲା ଲୋକ ତ।
ପିଲା? ନାଇଁ ନାଇଁ, ମତେ ଦେଖଉଛୁ ପିଲା? ମୋ ଘର ଆଉ ଝିଅକୁ କଲଣି ଢିଲା। ଗଲ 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 ଗଲ, ମୋ ଆଖି ଆଗରୁ ଗଲ। ତୁମ କରାମତି ସବୁ ମୁଁ ଜାଣିଗଲିଣି ଲେ। ବହୁତ ରଙ୍ଗ ଦେଇଦେଲ, ଯା ଯା।
ମଉସା, ଟଙ୍କା ଦଉନୁ।
ଲୋ ମଉସା, ଆମ ମଜୁରୀ ଦବୁନି କି?
ମଜୁରୀ ଦେବି? କୋଉ ମୁହଁରେ ମାଗୁଛ ବେ ଅଲଜ୍ଜା ଦଳ? ମୋର ଯେତିକି ନଷ୍ଟ କଲଣି ସେ ପଇସା ଦେଇକି ଯାଅ, ନଚେତ ତୁମ ସାଇକେଲ ବନ୍ଧା ରଖିଲି।
ଚାଲରେ ପିଲାମାନେ ଚାଲ, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ଯାଉଛୁ ଲୋ ଚାମିଡି, ଯାଉଛୁ, ମନ ଦୁଃଖ କରିବୁନି।
ଆରେ ରେ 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 ରେ, ଇଏ କଣ ଗଲାବେଳେ ମୋ ଝିଅକୁ କହିକି ଯାଉଛନ୍ତି? ଗଲ ନା ଏଠୁ। କହିଲା କଣ ନା ଏକ ନମ୍ବର ରଙ୍ଗ ମିସ୍ତ୍ରୀ। ଏକ ନମ୍ବର ନା 10 ନମ୍ବର ବେ? ମୋ ବେଳ ତ ଖରାପ, କହିବି କାହାକୁ? ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆରେ ରେ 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 ରେ, କଣ ଆପଣମାନେ ପଳେଇ ଯାଉଛନ୍ତି? ଆମ ଭିଡିଓକୁ ଲାଇକ୍ ସବସ୍କ୍ରାଇବ କରିବେ ନା ଆଉ। ଆଗକୁ ଯୋଉ ନୂଆ ନୂଆ ଭିଡିଓ ପଡିବ ଦେଖିବେ କେମିତି?